ବାଲିଯାତ୍ରା ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟେ ମହାନ ଗଣପର୍ବ, ଯାହାକି UNESCO intangible heritage world heritage ଲିଷ୍ଟରେ ଆମେ ତାକୁ ବି ଟ୍ରାଏ କରୁଛୁ, ଏକଥା ବି ଆମେ ରଖିଛୁ। ଆମର ଐତିହ୍ୟ, ଆମ ପରମ୍ପରା, ଆମ ଓଡ଼ିଆ ସଂସ୍କୃତି, ଆମ କଳା, ଆମ ଭାସ୍କର୍ଯ୍ୟ, ଆଉ ସବୁପରେ ଆମ ସମ୍ପର୍କ, ଆମ ଏକତା, ଏଇ କଥାକୁ ମନେ ପକାଇବା ପାଇଁ ଆମ ବୀରତ୍ୱର ଗାଥା, ଆମ ନୌବାଣିଜ୍ୟ, ଏଣୁ ଆମ ବୀରତ୍ୱର ଯେଉଁ ରହିଛି ଗାଥା, ତାକୁ ମନେ ପକାଇବା ପାଇଁ ଆମର ବାଲିଯାତ୍ରାର ଉଦ୍ଦେଶ୍ୟ। ଭୁବନେଶ୍ୱରରେ ବାଲିଯାତ୍ରା 2017 ମସିହାରୁ ଆମେ ଆରମ୍ଭ କରିଛୁ କୁଆଖାଇ ନଦୀ ପଠାରେ, ଏବଂ କୋଭିଡ଼ର 2 ବର୍ଷ କେବଳ ଛାଡ଼ିଦେଲା ପରେ ଆମେ ବାଲିଯାତ୍ରା କଣ୍ଟିନ୍ୟୁ ଚାଲିଛି। ଏଇଟା ତା'ର ଷଷ୍ଠ ସଂସ୍କରଣ, ଅଷ୍ଟମ ବର୍ଷ। ଏଇ ଅଷ୍ଟମ ବର୍ଷରେ ବାଲିଯାତ୍ରା ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କର ଜନସମାଗମ ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆମେ ବିଭିନ୍ନ ପ୍ରକାର ବାର୍ତ୍ତା ମଧ୍ୟ ବାଲିଯାତ୍ରା ମଧ୍ୟରେ ପ୍ରଦାନ କରିବାକୁ ଚାହୁଁଛୁ। ବାଣିଜ୍ୟ, ବେପାର, ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ଟ୍ରାଡ଼ିସନାଲ୍ ବା କ୍ଲାସିକାଲ ଫକ୍ ଡ୍ୟାନ୍ସ ହେଉ, ଆର୍ଟ ହେଉ, ବା ଆମର ଯାହା ସବୁ ରହିଲା ଆମ ଟ୍ରାଡ଼ିସନାଲ୍ ଜିନିଷ ଯେଉଁଗୁଡ଼ା ଧୀରେ ଧୀରେ ଲୁଚି ହଜି ଯାଉଛି, ଆମେ ତାକୁ ଷ୍ଟେଜ୍ରେ ପ୍ରତିପାଦନ କରିବା ପାଇଁ ଆମର ପ୍ରୟାସ ରହିଛି। ଯେଉଁଭଳି ଭାବରେ ଆମର ଦେଶୀ ଜିନିଷ ରହିଛି, ତାକୁ କିଭଳି ଭାବରେ ଆମେ ପ୍ରୋତ୍ସାହନ କରିପାରିବୁ, ତାକୁ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ ଏ ବାଲିଯାତ୍ରା ମାଧ୍ୟମରେ। ଯେମିତି GI tag କିଛି ଜିନିଷ ଆମର ପାଇଛି ଓଡ଼ିଶାରେ ହେଉ ବା ଓଡ଼ିଶା ବାହାରେ ମଧ୍ୟ ହେଉ, ଆମେ ତାକୁ ପ୍ରମୋଟ୍ କରିବାକୁ ଚେଷ୍ଟା କରିବୁ। ଓଡ଼ିଶାର ହସ୍ତଶିଳ୍ପ ବା ଯେଉଁ କ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ରହିଲା, ତାକୁ କିଭଳି ଭାବରେ ପ୍ରମୋଟ୍ ହୋଇପାରିବ, ଆଉ ବିଭିନ୍ନ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ରହିଲା ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ, କି 2047ର ଯେଉଁଭଳି ଆମର ଟାର୍ଗେଟ୍ ରହିଛି ଭାରତ ସରକାରଙ୍କର ଅମୃତକାଳ ବା 2047ର ଯେଉଁ 100 ବର୍ଷ ପୂର୍ତ୍ତିରେ ସ୍ୱାଧୀନତାର ଆମେ ଯେଉଁ ବିକଶିତ ଭାରତ ଦେଖିବା ପାଇଁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତା ମାଧ୍ୟମରେ ମଧ୍ୟ ବିଭିନ୍ନ ବାର୍ତ୍ତା ଆମେ ପ୍ରଦାନ କରିବାକୁ ଚେଷ୍ଟା କରିବୁ। 2024 ମସିହା ନଭେମ୍ବର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 15 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହା 24 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଲାଗି ରହିବ। ମାନ୍ୟବର ସଂସ୍କୃତି ମନ୍ତ୍ରୀ ଏ ବିଷୟରେ ଅନୁଷ୍ଠାନର ଅଧ୍ୟକ୍ଷ ରହିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ପରିଚାଳନା ଭଲ ଭାବରେ କରାଯାଇପାରିବ, ସରକାରଙ୍କ ସ୍ତରରେ ବା ସରକାର ମାନ୍ୟତା ପାଇବ, ତା ପାଇଁ ମଧ୍ୟ ତାଙ୍କ ପ୍ରୟାସ ଜାରି ରହିଛି। ଆସନ୍ତା ସପ୍ତାହରେ ଜିଲ୍ଲାପାଳ ମହୋଦୟଙ୍କ ତତ୍ତ୍ୱାବଧାନରେ ଏବଂ ସଂସ୍କୃତି ବିଭାଗ ତତ୍ତ୍ୱାବଧାନରେ ଗୋଟେ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ ଏବଂ ସେ ସମନ୍ୱୟ ବୈଠକରେ ସମସ୍ତ ବିଭାଗ ଅଂଶଗ୍ରହଣ କରିବେ ଏବଂ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରାଯିବ, ଆପଣ ସେ କାର୍ଯ୍ୟକ୍ରମରେ ମୁଁ ଭାବୁଛି ଆପଣ ଆହୁରି ଭଲ ଭାବରେ ବିଶ୍ଳେଷିତ ଖବର ମଧ୍ୟ ପାଇପାରିବେ।
ଆମର ଏ ବର୍ଷ ଭୁବନେଶ୍ୱର ବାଲିଯାତ୍ରା 2024ର ଆଜି ଆରମ୍ଭ କରାଗଲା। ଆ ଦେହରେ ଆପଣମାନଙ୍କୁ ସମସ୍ତଙ୍କୁ ଡାକିକିରି ଆମେ ଏଇ ବାର୍ତ୍ତା ପ୍ରେରଣ କରିବାକୁ ଚାହୁଁଛୁ। ଭୁବନେଶ୍ୱର ବାଲିଯାତ୍ରା ଗୋଟେ ନିଆରା ଢଙ୍ଗରେ ଏ ବର୍ଷ ପାଳନ କରାଯିବ। ଆ ଦେହରେ ଆମର 800ରୁ 1000 ରହିବ ଷ୍ଟଲ୍ ରହିବ, ଯେଉଁଗୁଡ଼ା ନନ୍ ଷ୍ଟଲ୍ ରହୁଛି ସିଏ ବି ସେଇ ହିସାବରେ 500ରୁ 700 ରହିବ। ନିଶ୍ଚିତ ଭାବରେ ଭୁବନେଶ୍ୱର ବାଲିଯାତ୍ରା ଏଥରକ ଗୋଟେ ଭଲ ମୁହୂର୍ତ୍ତରେ ଆରମ୍ଭ ହେଉଛି ଏବଂ ଆଜି ଆମର ଏ ବାଲିଯାତ୍ରା କମିଟିର ସମସ୍ତ ସଭ୍ୟ, ପ୍ରେସିଡେଣ୍ଟଠୁ ଆରମ୍ଭ କରି ଆମର ବିଧାୟକ ଯିଏ ଆମର ଅଛନ୍ତି ସ୍ଥାୟୀ ପ୍ରେସିଡେଣ୍ଟ ସୁଶାନ୍ତ କୁମାର ରାଉତ, ଆମର ଆବାହକ ଯଶବନ୍ତ ଓଝା, ସେକ୍ରେଟାରୀ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ପ୍ରଭୁଙ୍କୁ ଆମେ ସ୍ମରଣ କରି ଏହି ଅଞ୍ଚଳର ଯେତିକ ଶୈବପୀଠ ଅଛି ସବୁ ଶୈବପୀଠରୁ କିଛି କିଛି ଠାକୁରଙ୍କର ଆଜ୍ଞାମାଳ ଆସିକରି ଆଜି ଆମର ପୂଜା ସମ୍ପନ୍ନ କରାଯାଇଛି। ନିଶ୍ଚିତ ଭାବରେ ଭୁବନେଶ୍ୱର ବାଲିଯାତ୍ରା ଏଥର ଏକ ନୂଆ ରୂପରେଖ ନେଇକରି ଏଠି ଭୁବନେଶ୍ୱର ଅଞ୍ଚଳବାସୀକି ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା ଦେବ ଯେ ଭୁବନେଶ୍ୱର ବାଲିଯାତ୍ରା ସରସ ସୁନ୍ଦର ହେବାକୁ ଯାଉଛି। ଯାହା ସବୁ କାର୍ଯ୍ୟକ୍ରମ ଆମର ଗତ ବର୍ଷ ହେଇଥିଲା, ନିଶ୍ଚିତ ଭାବରେ ଏ ବର୍ଷ ଆଉ ତାଠୁ ଟିକେ ଆମେ ଉନ୍ନତମାନର କରିବୁ ବୋଲି ସମସ୍ତ କର୍ମକର୍ତ୍ତାମାନେ ଆମେ ଅଣ୍ଟା ଭିଡ଼ିଛୁ ଏବଂ ଆମକୁ ପ୍ରଶାସନ ସ୍ତରରେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ମିଳୁଥିଲା ଏ ବର୍ଷ ଅଧିକା ମିଳିବ। ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆମର ଆବାହକ ଯଶବନ୍ତ ଓଝା ଏବଂ ଆମର ଯାହା ସବୁ ବରିଷ୍ଠ ମୁରବୀମାନେ ଯାଇକରି ଆଲୋଚନା କରିଛନ୍ତି। ନିଶ୍ଚିନ୍ତ ଭାବରେ ଆମକୁ ସିଏ ଏ ବର୍ଷ ବହୁତ କିଛି ସାହାଯ୍ୟ ସହଯୋଗ କରିବେ। ଆଉ ଆପଣ ଯେଉଁ କହୁଛନ୍ତି ଚାରା ବନ୍ଧା ହେଇଥିଲା, ଯେଉଁ ବ୍ରିଜ୍ ହେଇଥିଲା, ଅସ୍ଥାୟୀ ବ୍ରିଜ୍ଟିଏ, ଅସ୍ଥାୟୀ ବ୍ରିଜ୍ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନିଶ୍ଚୟ କରାଯିବ, କାହିଁକିନା ଆମର ଏ ବାଲିଯାତ୍ରାକୁ ସରସ ସୁନ୍ଦର କରିବାରେ ଏଇ ଅଞ୍ଚଳବାସୀମାନଙ୍କର ବହୁତ ଉଦ୍ୟମ ଅଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସି ଏଠି ସମାଗମ କରୁଛନ୍ତି ଆଉ ବାଲିଯାତ୍ରାର ମଜା ନେଉଛନ୍ତି। ଶୁଣନ୍ତୁ, ଗୋଟେ ଜାଗାରେ ଯେତେବେଳେ ଅଧିକା ଗହଳି ହେବ, କିଛି ଗୋଟେ ତା ଦେହରେ ରହିବ। ତେଣୁକରି ଆପଣମାନେ ଏଇ ଜିନିଷ ଜାଣିବାକୁ ଚାହାନ୍ତୁ ଯେ ଗୋଟେ ମ୍ୟାକ୍ସିମମ୍ ଗ୍ୟାଦରିଂ ଯେଉଁ ସମୟରେ ହୁଏ, ସେଠି କିଛି ଆମର ଟ୍ରାଫିକ୍ ନିୟନ୍ତ୍ରଣରେ କିଛି ଅସୁବିଧା ହୁଏ। କିନ୍ତୁ ଆମେ ଏ ବର୍ଷ ବହୁତ ସଜାଗ ଅଛୁ। ଟ୍ରାଫିକ୍ ନିୟନ୍ତ୍ରଣ ଯେମିତି ସୁଚାରୁ ରୂପରେ କରାଯିବ, ସେଥିପାଇଁ ଆମର କର୍ମକର୍ତ୍ତାମାନେ ଯେଉଁ ଭଲେଣ୍ଟିୟର୍ସମାନଙ୍କୁ ମୁତୟନ କରିବେ, ସେମାନଙ୍କୁ ଆଗରୁ ଆମେ ଟ୍ରେନିଂ ଦେଇ ଛାଡ଼ିବୁ। ଯେକୌଣସି ଲୋକ ଏଠିକି ଆସିବେ ବାଲିଯାତ୍ରାର ମଜା ନେବା ପାଇଁ, ନିଶ୍ଚିତ ଭାବରେ ସେମାନେ ଭଲରେ ଉପଭୋଗ କରିକି ଯିବେ।